ଶ୍ରୀ ମନ୍ଦିର କୁ ଗଲେ କୋଉଠୁ ସିନ୍ଦୁର ଆଣିବେ ଏବଂ ଆପଣଙ୍କ ମଥାରେ ଲଗେଇବେ? ସାଧବା ନାରୀମାନେ, ମାଆମାନେ ଯେତେବେଳେ ବି 22 ପାହାଚକୁ ଯାଉଛନ୍ତି, ଡାହାଣ ପାର୍ଶ୍ୱରେ ନଯାଇ ବାମ ପାର୍ଶ୍ୱକୁ ଯିବେ ଏବଂ ସେହିପଟେ ଦେଖିବେ ଜଗନ୍ନାଥଙ୍କର ଭୋଗକୁ ଯେଉଁ ଭୋଗ ମଣ୍ଡପ ଆଡ଼କୁ ବୋହି ନିଅନ୍ତି, ତାଙ୍କ ପାଖରେ ଗୋଟିଏ ସତ୍ୟବାନ ଏବଂ ସାବିତ୍ରୀ ଅଛନ୍ତି। ସେଠି ବହୁତ ଗୁଡ଼ିଏ ସିନ୍ଦୁର ରହିଥାଏ। ସେହିଠାରେ ଆପଣମାନେ କିଛି ସିନ୍ଦୁର ଢାଳିଦେବେ ଏବଂ ସେଇଥିରୁ କିଛି ସିନ୍ଦୁର ପୁଡ଼ିଆ ନେଇ ଆସିବେ। ସେହି ସତ୍ୟବାନ ସାବିତ୍ରୀଙ୍କ ପାଖରେ ଯେଉଁ ସିନ୍ଦୁର ଆପଣ ଢାଳିଦେବେ, ସେଇଥିରୁ ଟିକିଏ ଦୁଇ ହାତ ଯୋଡ଼ିକି ଆପଣଙ୍କ ମଥାକୁ ଲଗେଇବେ ଏବଂ କହିବେ, ଜଗନ୍ନାଥ ମହାପ୍ରଭୁ, ମୋ ଶଙ୍ଖା ସିନ୍ଦୁର ବଜ୍ର ହଉ। ତାପରେ ସେହି ସିନ୍ଦୁରକୁ ଆପଣ ଗୋଟିଏ କାଗଜ ପୁଡ଼ିଆରେ ନେଇ ଆସିବେ ଏବଂ ନିଜ ବେଗରେ ରଖିବେ ଏବଂ ପ୍ରତିଦିନ ସେହି ସିନ୍ଦୁରକୁ ନିଜ ମଥାରେ ଲଗେଇବେ। ଦେଖିବେ, ଜଗନ୍ନାଥ ଏବଂ ମା ଲକ୍ଷ୍ମୀଙ୍କର କୃପା ଆପଣଙ୍କ ଶଙ୍ଖା ସିନ୍ଦୁର ଉପରେ ସବୁବେଳେ ରହିଥିବ ସାଥିରେ। ଜୟ ଜଗନ୍ନାଥ।